Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଘୋଷଣା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଯେଉଁ ଅଛି, ସେଠୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ମହଙ୍ଗା ଭତ୍ତା ବୃଦ୍ଧି ପୁଣି ଆପଣଙ୍କର କରିଛନ୍ତି। ଯେଉଁ ରଜ ଆପଣଙ୍କର ଆସନ୍ତାକାଲି ଯେଉଁ ରଜ ଆସୁଛି, ରଜ ଉପଲକ୍ଷେ ଆପଣଙ୍କର ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣ ଜାଣିଥିବେ କି ଗତକାଲି ଡ୍ରାଇଭରମାନଙ୍କର ଯେଉଁ ସଂଘ, ଡ୍ରାଇଭର ସଂଘ ଯେଉଁ ଦାବି କରିଥିଲା, ସେ ଦାବି ଉପରେ ଆପଣଙ୍କର ମୋହର ବାଜିଲା। ପୁଣି ଆଜି ମହଙ୍ଗା ଭତ୍ତା ଉପରେ ଆପଣଙ୍କର ସରକାର ପୁଣି ଘୋଷଣା କରିଛନ୍ତି। ସମସ୍ତ ସରକାରୀ ଚାକିରିଆଙ୍କ, ଯେତେକ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସବୁ ଆପଣଙ୍କର ଚାକିରିଆ ଅଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଦରମା ଆପଣଙ୍କର ବୃଦ୍ଧି ପାଇବ। ତା ସହିତ ରଜ ଭେଟି ଆପଣଙ୍କର ସରକାର ଦେବେ। ଧନ୍ୟବାଦ ରାଜ୍ୟ ସରକାର। ଆପଣଙ୍କର ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଆପଣ ଥିବେ, ଗୋଟେ ପରେ ଗୋଟେ ଆପଣଙ୍କର ଷ୍ଟେପ୍ ଆଗକୁ ଆପଣଙ୍କର ଇଏ ରହୁଛି ଆପଣଙ୍କର ନୋଟିସ୍, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଆପଣଙ୍କର 4%କୁ ଆପଣଙ୍କର ବୃଦ୍ଧି ପାଇଛି। ତା ସହିତ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି, ଯେଉଁମାନେ ପେନ୍ସନ୍ ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ପେନ୍ସନ୍ ଭୋଗୀଙ୍କ ଟିଆଇଆର୍ ମଧ୍ୟ ବୃଦ୍ଧି ଘଟିଛି। ଇଏ ଆପଣଙ୍କ ଡେଟ୍ ଦେଖନ୍ତୁ, 13/6/2023, ଭୁବନେଶ୍ୱର। ଆପଣଙ୍କର 13/6/2023ରେ ଆପଣଙ୍କର ଘୋଷଣା ହେଇଛି। ଇଏ ରହୁଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି, 4% ଆପଣଙ୍କର ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଆଗରୁ ଆପଣଙ୍କର ଯେତିକି ଥିଲା, ଏଠି ଆପଣଙ୍କ ନୋଟିସ୍ ଆସିଛି, ଯେଉଁ ନୋଟିସ୍ କରି ଆପଣ ଲେଖା ହେଇଛି, ରାଜ୍ୟ ସରକାରଙ୍କ କର୍ମଚାରୀ ମହଙ୍ଗା ଭତ୍ତାରେ 4% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆପଣଙ୍କର ଘୋଷଣା କରିଛନ୍ତି। ତା ସହିତ ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଯେଉଁ 38% ଥିଲା, ତାହାକୁ ବୃଦ୍ଧି ହୋଇକି ଆପଣଙ୍କର 42% ଆପଣଙ୍କର ହେଇଛି। ଯେଉଁ 38% ଆପଣଙ୍କର ଥିଲା, 4% ଆପଣଙ୍କର ଆଡ଼୍ କରାଗଲା, ଯାହାକି 42% ଆପଣଙ୍କର ବୃଦ୍ଧି ଘଟିଛି। ଏହା ଜାନୁଆରୀ 1, 2023ରୁ ପିଛିଲା ଭାବରେ ଲାଗୁ ହେବ। ଆପଣଙ୍କର 2023 ଜାନୁଆରୀ ମାସ 1ରୁ ଇଏ ଆପଣଙ୍କର ଯେଉଁ 4% ବୃଦ୍ଧି ଘଟିଛି, ଇଏ ଆପଣଙ୍କର ଲାଗୁ ହେବ। ଯାହାକି ଫଳରେ ଯଦି ଆପଣ ଦେଖିବେ କି ଏଇ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଆପଣଙ୍କର ଯେଉଁ ଜୁନ୍ ମାସ ଯେଉଁ ଦରମା ଆପଣଙ୍କର ପାଇବେ, ସେଇ ଦରମାରେ ହିଁ ଆପଣଙ୍କର ଆଡ଼୍ ହେଇକି ଆସିବ। ଯେଉଁ 4% ଆପଣଙ୍କର ବୃଦ୍ଧି ହେଇଛି, ଆପଣଙ୍କର ଜୁନ୍ ମାସରେ ଯେଉଁ ଦରମା ପାଇବେ, ଏଇ ମାସର ଯେଉଁ ଦରମା ଆପଣଙ୍କର ଆସିବ, ସେଥିରେ ଆପଣଙ୍କର ଆଡ଼୍ ହେଇକି ଆସିବ। ତା ସହିତ ଏହି ସହିତ ପେନ୍ସନ୍ ଭୋଗୀଙ୍କ ମାନଙ୍କର ଯେଉଁ ଟିଆଇରେ ମଧ୍ୟ ଆପଣଙ୍କର 4% ବୃଦ୍ଧି କରାଯାଇଛି। ଯେଉଁମାନେ ପେନ୍ସନ୍ ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନଙ୍କର ବି ଆପଣଙ୍କର 4% ବୃଦ୍ଧି ଘଟିଛି। ଯାହାକି ଫଳରେ ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନ୍ସନ୍ରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଆପଣଙ୍କର ଯେଉଁମାନେ ପେନ୍ସନ୍ ପାଉଥିଲେ, ସେମାନେ ବି ଜୁନ୍ ମାସରେ ଯେଉଁ ପେନ୍ସନ୍ ଆପଣଙ୍କର ଉଠେଇବେ, ସେ ପେନ୍ସନ୍ରେ ଇଏ ଆପଣଙ୍କର ଯେଉଁ 4% ବୃଦ୍ଧି ଘଟିଛି, ସେ 4% ବି ସେମାନଙ୍କ ଟିଆଇଆର୍ ଆପଣଙ୍କର ବଢ଼ିଛି। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ, ଆପଣଙ୍କର 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ ଉପକୃତ ହେବେ। ଆପଣଙ୍କର ପାଖାପାଖି ହେଇଯିବ ଆପଣଙ୍କର 7.5 ଲକ୍ଷ କର୍ମଚାରୀ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଆପଣଙ୍କର ଖୁସି ଖବର ଆପଣଙ୍କର ସରକାର ଦେଇଛନ୍ତି, ଯାହାକି ଜଣାପଡ଼ୁଛି। ଆଜି ବି ଆପଣଙ୍କର ଦେଖୁଥିବେ କି ଟିଭିରେ, ଓଟିଭିରେ ଆପଣଙ୍କର ଡିକ୍ଲେୟାର ସରିଛି, ସରକାର କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରଜ ଭେଟି ଦିଆହେଇଛି, ଯାହାକି ପେନ୍ସନ୍ ଭୋଗୀଙ୍କ ଟିଆଇ ମଧ୍ୟ 4%କୁ ବୃଦ୍ଧି ଘଟିଛି। ତା ସହିତ ଯେଉଁମାନେ ସରକାର ଏବେ ଆପଣଙ୍କର ସରକାରୀ ସ୍ତରୀୟର କାମ କରୁଛନ୍ତି, ସେମାନଙ୍କର ବି ଆପଣଙ୍କର 4% ବୃଦ୍ଧି ଘଟିଛି। ଯଦି ଆପଣ ଦେଖିବା, ଯେଉଁ ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆଶାକର୍ମୀ କଥା କୁହନ୍ତୁ ବା ଶିକ୍ଷକ ଯେଉଁମାନେ ପ୍ରାଇମେରୀ ଟିଚର ବା ଅପର ପ୍ରାଇମେରୀ ଟିଚର ବା ହାଇସ୍କୁଲ ଟିଚର, ଆଉ ଯେଉଁମାନେ କ୍ଲର୍କ, ପିଅନ, ଆପଣଙ୍କର ଅମଲା ସଂଘ କୁହନ୍ତୁ, ଏଏନ୍ଏମ୍, ଜିଏନ୍ଏମ୍ ଯେଉଁମାନେ ଆପଣଙ୍କର ଅଛନ୍ତି, ତା ସହିତ ଝାଡ଼ୁଧାରୀ ଜଗୁଆଳି ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଦରମାରେ ଆପଣଙ୍କର ବୃଦ୍ଧି ଘଟିଛି। ଯାହାକି ଫଳରେ ପେନ୍ସନ୍ ଭୋଗୀ ଉପକୃତ ହେବା ସହିତ ଯେଉଁମାନେ ଏବେ ଆପଣଙ୍କର କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବି ଆପଣଙ୍କର ଉପକୃତ ହେବେ। ଯାହାକି ଜଣାପଡ଼ିଛି, ଆଜି ଆପଣଙ୍କର ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କର ନବୀନ ପଟ୍ଟନାୟକ, ସେଇଟା ଆପଣଙ୍କର ଜୁନ୍ ମାସଠାରୁ ଆପଣଙ୍କର ଲାଗୁ ହେବ। ଜୁନ୍ ମାସ ଯେଉଁ ଦରମା ଆପଣଙ୍କର ପାଇବେ, ସେଇ ଦରମାରେ ହିଁ ଆପଣଙ୍କର ଆଡ଼୍ ହେଇକି ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.